ଶ୍ରୀମଦ୍ ଭଗବଦ୍ ଗୀତା ଚତୁର୍ଥ ଅଧ୍ୟାୟ ର ସାରାଂଶ। ଏହି ଜ୍ଞାନ ଶବ୍ଦ ପରମାର୍ଥ ଜ୍ଞାନର ଅର୍ଥାତ୍ ତତ୍ତ୍ୱଜ୍ଞାନର, କର୍ମ ଶବ୍ଦ କର୍ମଯୋଗର ଅର୍ଥାତ୍ ଯୋଗ ମାର୍ଗର ଓ ସନ୍ନ୍ୟାସ ଶବ୍ଦ ସାଂଖ୍ୟ ଯୋଗର ଅର୍ଥାତ୍ ଜ୍ଞାନ ମାର୍ଗର ବାଚକ ଅଟେ। ବିବେକ ଜ୍ଞାନ ଓ ଶାସ୍ତ୍ର ଜ୍ଞାନ ମଧ୍ୟ ଜ୍ଞାନ ଶବ୍ଦର ଅନ୍ତର୍ଗତ। ଏହି ଚତୁର୍ଥ ଅଧ୍ୟାୟରେ ଭଗବାନ ନିଜ ଅବତାରର ରହସ୍ୟ ଏବଂ ତତ୍ତ୍ୱ ସହିତ କର୍ମଯୋଗର ତଥା ସନ୍ନ୍ୟାସ ଯୋଗର ବର୍ଣ୍ଣନା କରିଛନ୍ତି ଏବଂ ଏସବୁର ଫଳସ୍ୱରୂପ ପରମାତ୍ମା ତତ୍ତ୍ୱର ଯେଉଁ ଯଥାର୍ଥ ଜ୍ଞାନ ହୁଏ ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହି ଅଧ୍ୟାୟର ନାମ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ରଖାଯାଇଛି। ଏହି ଅଧ୍ୟାୟର ପ୍ରଥମ ଓ ଦ୍ୱିତୀୟ ଶ୍ଲୋକରେ କର୍ମଯୋଗର ପରମ୍ପରା କହି ତୃତୀୟରେ ତାହାର ପ୍ରଶଂସା କରିଛନ୍ତି। ଚତୁର୍ଥରେ ଅର୍ଜୁନ ଭଗବାନଙ୍କୁ ଜନ୍ମ ବିଷୟକ ପ୍ରଶ୍ନ କରିଛନ୍ତି। ଏହା ଉପରେ ଭଗବାନ ପଞ୍ଚମ ଶ୍ଲୋକରେ ତାଙ୍କ ନିଜର ଓ ଅର୍ଜୁନଙ୍କର ବହୁତ ଜନ୍ମ ହୋଇଥିବା କଥା କହିଛନ୍ତି ଏବଂ ସେସବୁକୁ ମୁଁ ଜାଣେ, ତୁମେ ଜାଣ ନାହିଁ ବୋଲି କହି ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ଲୋକରେ ଅବତାର ଗ୍ରହଣର ତତ୍ତ୍ୱ, ରହସ୍ୟ, ସମୟ ଓ ଉଦ୍ଦେଶ୍ୟ ବର୍ଣ୍ଣନା କରିଛନ୍ତି। ନବମ ଓ ଦଶମରେ ଭଗବାନଙ୍କର ଜନ୍ମ ଓ କର୍ମକୁ ଦିବ୍ୟ ବୋଲି ବୁଝିବାର ତଥା ଭଗବାନଙ୍କ ଆଶ୍ରିତ ହେବାର ଫଳ ଭଗବତ ପ୍ରାପ୍ତି ବୋଲି କହିଛନ୍ତି। 11ରେ ଭଗବାନ କହିଛନ୍ତି, ଯେଉଁମାନେ ମୋତେ ଯେପରି ଭଜନ କରନ୍ତି, ମୁଁ ସେମାନଙ୍କୁ ସେହିପରି ଭଜନ କରେ। 12ରେ ଅନ୍ୟ ଦେବତାଙ୍କୁ ଉପାସନା କଲେ ଲୌକିକ ଫଳ ଶୀଘ୍ର ମିଳେ ବୋଲି କହିଛନ୍ତି। 13 ଓ 14ରେ ସେ ନିଜର ସମସ୍ତ ଜଗତର କର୍ତ୍ତା ହୋଇଥିଲେ ମଧ୍ୟ ତାଙ୍କୁ ଅକର୍ତ୍ତା ବୋଲି ବୁଝିବାକୁ କହି ଭଗବାନ ତାଙ୍କ କର୍ମର ଦିବ୍ୟତା ଓ ତାହାକୁ ଜାଣିବାର ଫଳ କର୍ମ ବନ୍ଧନରୁ ମୁକ୍ତି ବୋଲି କହିଛନ୍ତି। 15ରେ ଅତୀତର ମୁମୁକ୍ଷୁମାନଙ୍କ ଉଦାହରଣ ଦେଇ ଅର୍ଜୁନଙ୍କୁ ନିଷ୍କାମ ଭାବରେ କର୍ମ କରିବାକୁ ଆଜ୍ଞା ଦେଇଛନ୍ତି। 16 ଠାରୁ 18 ପର୍ଯ୍ୟନ୍ତ କର୍ମର ରହସ୍ୟ କହିବାକୁ ପ୍ରତିଜ୍ଞା କରିଛନ୍ତି ଓ କର୍ମତତ୍ତ୍ୱ ଦୁର୍ବିଜ୍ଞେୟ ଏବଂ ତାହା ଜାଣିବା ଆବଶ୍ୟକ ବୋଲି କହି କର୍ମରେ ଅକର୍ମ, ଅକର୍ମରେ କର୍ମ ଦେଖିପାରୁଥିବା ଲୋକଙ୍କୁ ପ୍ରଶଂସା କରିଛନ୍ତି। 19 ଠାରୁ 23 ପର୍ଯ୍ୟନ୍ତ କର୍ମରେ ଅକର୍ମ ଓ ଅକର୍ମରେ କର୍ମ ଦର୍ଶନ କରୁଥିବା ମହାପୁରୁଷଙ୍କର ଓ ସାଧକଙ୍କର ଭିନ୍ନ ଭିନ୍ନ ଲକ୍ଷଣ ଓ ଆଚରଣ ବର୍ଣ୍ଣନା କରି ସେମାନଙ୍କୁ ପ୍ରଶଂସା କରିଛନ୍ତି। 24 ଠାରୁ 30 ପର୍ଯ୍ୟନ୍ତ ବ୍ରହ୍ମଯଜ୍ଞ, ଦୈବଯଜ୍ଞ ଓ ଅଭେଦ ଦର୍ଶନ ରୂପକ ଯଜ୍ଞ ଆଦି ଯଜ୍ଞମାନଙ୍କର ବର୍ଣ୍ଣନା କରି ସମସ୍ତ ଯଜ୍ଞକର୍ତ୍ତାମାନଙ୍କୁ ଯଜ୍ଞବେତା ଓ ନିଷ୍କାପ ବୋଲି କହିଛନ୍ତି। 31ରେ ସେହିସବୁ ଯଜ୍ଞକୁ ବଳିଥିବା ଅମୃତକୁ ସେବନ କରୁଥିବା ଲୋକଙ୍କୁ ସନାତନ ବ୍ରହ୍ମ ପ୍ରାପ୍ତ ହୁଏ ଏବଂ ଯଜ୍ଞ ନ କରୁଥିବା ଲୋକଙ୍କୁ ଇହଲୋକ ଓ ପରଲୋକରେ ସୁଖ ପ୍ରାପ୍ତି ହୁଏ ନାହିଁ ବୋଲି କହିଛନ୍ତି। 24ରେ ଉପରୋକ୍ତ ପ୍ରକାର ସମସ୍ତ ଯଜ୍ଞ କ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ ବୋଲି କହି 33ରେ ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞକୁ ଉତ୍ତମ ବୋଲି କହିଛନ୍ତି। 34 ଓ 35ରେ ଅର୍ଜୁନଙ୍କୁ ଜ୍ଞାନୀ ମହାତ୍ମାମାନଙ୍କ ନିକଟକୁ ଯାଇ ତତ୍ତ୍ୱଜ୍ଞାନ ଶିକ୍ଷା କରିବାକୁ କହି ତତ୍ତ୍ୱଜ୍ଞାନର ପ୍ରଶଂସା କରିଛନ୍ତି। 36ରେ ଜ୍ଞାନ ନୌକା ଦ୍ୱାରା ପାପ ସାଗରକୁ ପାର ହୋଇପାରିବା କଥା କହିଛନ୍ତି। 37ରେ ଜ୍ଞାନ କର୍ମମାନଙ୍କୁ ଅଗ୍ନି ପରି ଭସ୍ମ କରିଦିଏ ବୋଲି କହିଛନ୍ତି ଓ 38ରେ ଜ୍ଞାନର ମହାନ ପବିତ୍ରତା ବର୍ଣ୍ଣନା କରି ଶୁଦ୍ଧାନ୍ତକରଣ ବିଶିଷ୍ଟ କର୍ମଯୋଗୀଙ୍କୁ ସ୍ୱତଃ ତତ୍ତ୍ୱଜ୍ଞାନ ମିଳିଯାଏ ବୋଲି କହିଛନ୍ତି। 39ରେ ଶ୍ରଦ୍ଧାଦି ଗୁଣରେ ଯୁକ୍ତ ପୁରୁଷଙ୍କୁ ଜ୍ଞାନ ପ୍ରାପ୍ତିର ଅଧିକାରୀ ବୋଲି ଏବଂ ଜ୍ଞାନର ଫଳ ପରମ ଶାନ୍ତି ବୋଲି କହି 40ରେ ଅଜ୍ଞ, ଅଶ୍ରଦ୍ଧାଳୁ ଓ ସଂଶୟାତ୍ମକ ପୁରୁଷଙ୍କୁ ନିନ୍ଦା କରିଛନ୍ତି। 41ରେ ସଂଶୟ ରହିତ କର୍ମଯୋଗୀ କର୍ମବନ୍ଧନରୁ ମୁକ୍ତ ହୁଅନ୍ତି ବୋଲି କହିଛନ୍ତି। 42ରେ ଅର୍ଜୁନଙ୍କୁ ଜ୍ଞାନ ଖଡ଼ଗ ଦ୍ୱାରା ଅଜ୍ଞାନଜନିତ ସଂଶୟକୁ ସର୍ବଥା ନାଶ କରି କର୍ମଯୋଗରେ ଲାଗି ରହିବାକୁ ଆଜ୍ଞା ଦେଇଛନ୍ତି।
ଓ ଯୁଦ୍ଧ କରିବାକୁ ପ୍ରେରଣା ଦେଇ ଅଧ୍ୟାୟ ଉପସଂହାର କରିଛନ୍ତି। ଏହି ଅଧ୍ୟାୟର ସାରାଂଶର ସମ୍ବନ୍ଧରେ କୁହାଯାଇଛି, ତୃତୀୟ ଅଧ୍ୟାୟର ଚତୁର୍ଥ ଶ୍ଲୋକରୁ ଆରମ୍ଭ କରି 29 ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ବିଭିନ୍ନ ଭାବରେ ବିହିତ କର୍ମ ଆଚରଣ କରିବାର ଆବଶ୍ୟକତା ପ୍ରତିପାଦନ କରିଛନ୍ତି ଏବଂ 30 ଶ୍ଲୋକରେ ଅର୍ଜୁନଙ୍କୁ ଭକ୍ତି ପ୍ରଧାନ କର୍ମ ଯୋଗର ବିଧି ଅନୁଯାୟୀ ମମତ୍ୱ, ଆସକ୍ତି ଓ କାମନା ସର୍ବତ ତ୍ୟାଗ କରି ଭଗବଦର୍ପଣ ବୁଦ୍ଧି କର୍ମରେ କରିବାକୁ ଆଜ୍ଞା ଦେଇଛନ୍ତି। ତାପରେ 31 ଠାରୁ 35 ପର୍ଯ୍ୟନ୍ତ ସେହି ସିଦ୍ଧାନ୍ତ ଅନୁସାରେ କର୍ମ କରୁଥିବା ଲୋକଙ୍କ ପ୍ରଶଂସା କରି ଓ ନ କରୁଥିବା ଲୋକଙ୍କ ନିନ୍ଦା କରି ରାଗ ଦ୍ୱେଷର ବଶ ନ ହେବାକୁ କହିଛନ୍ତି ଏବଂ ସ୍ୱଧର୍ମ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି। ପୁଣି 36 ଶ୍ଲୋକରେ ଅର୍ଜୁନ ପଚାରିବା ପରେ 37 ଠାରୁ ଅଧ୍ୟାୟ ସମାପ୍ତି ପର୍ଯ୍ୟନ୍ତ କାମକୁ ସମସ୍ତ ଅନର୍ଥମାନଙ୍କର ହେତୁ ବୋଲି କହିଛନ୍ତି ଏବଂ ବୁଦ୍ଧି ଦ୍ୱାରା ଇନ୍ଦ୍ରିୟମାନଙ୍କୁ ଓ ମନକୁ ବଶ କରି କାମକୁ ମାରିଦେବାକୁ ଆଜ୍ଞା ଦେଇଛନ୍ତି। କିନ୍ତୁ କର୍ମଯୋଗର ତତ୍ତ୍ୱ ଅତ୍ୟନ୍ତ ଗହନ। ତେଣୁ ବର୍ତ୍ତମାନ ଭଗବାନ ପୁଣି ଥରେ କର୍ମଯୋଗ ସମ୍ବନ୍ଧରେ ବହୁତ କିଛି କହିବା ଉଦ୍ଦେଶ୍ୟରେ ତାହାର ପ୍ରକରଣ ଆରମ୍ଭ କରୁଛନ୍ତି ଓ ପ୍ରଥମ ତିନୋଟି ଶ୍ଲୋକରେ ସେହି କର୍ମଯୋଗର ପରମ୍ପରା ନିର୍ଦ୍ଦେଶ କରୁଛନ୍ତି ତଥା ତାହା ଅନାଦିକାଳରୁ ଚାଲି ଆସିଛି ବୋଲି ସିଦ୍ଧ କରି କର୍ମଯୋଗର ପ୍ରଶଂସା କରୁଛନ୍ତି।